ବିଧାନସଭାରେ ବି ଆରମ୍ଭ ମୁଁ ନିଶ୍ଚିତ ଭାବରେ ମୋର କଥା ବିଧାନସଭାରେ ଆପଣମାନଙ୍କ ପାଖରେ ରଖିଛି। ବିଧାନସଭାରେ ବି ଆଉ ବହୁତ ତଥ୍ୟ ମୁଁ ଉଜାଗର କରିବି। ଆଉ କ'ଣ କାର୍ଯ୍ୟ? ସାଧାରଣ ଲୋକ ଗୋଟେ ପୋଲିସ ସହିତ ମୋର ବଚସା ହେଲା କି କ'ଣ ହେଲା, ସେଥିରେ ସାଧାରଣ ଲୋକର କ'ଣ ଯାଏ ଆସେ? ସାଧାରଣ ଲୋକ ତ କେହି କ୍ଷତିଗ୍ରସ୍ତ ହେଇନାହାନ୍ତି କି କିଛି ହେଇନାହାନ୍ତି, ତାଙ୍କର କ'ଣ ଯାଏ ଆସେ? ଏବଂ ପୋଲିସ ଆଜି ମୋତେ ଅନେକ କଥା କୁହାହେଉଛି, ମୋର କେସ୍ କଥା କୁହାହେଉଛି। ମୋର ଯଦି କୌଣସି ସାଧାରଣ ବ୍ୟକ୍ତି ସହିତ କେବେ କୌଣସି ଡିସ୍ପ୍ୟୁଟ୍ ହେଇଛି କି ମୁଁ ସାଧାରଣ ଲୋକଟାକୁ ମିସବିହେଭ୍ କରିଛି, ତାହେଲେ ଗୋଟିଏ ଦୃଷ୍ଟାନ୍ତ ଦେଖେଇଦେବେ କି? ମୁଁ ଗୋଟେ ମୋର ଚାଷ ହେଲା ମୁଖ୍ୟ ବେପାର, ମୋର କୌଣସି ବେପାର ନାହିଁ ଯିଏ ମୁଁ ମୋର ବେପାର ବଢ଼ାଇବା ପାଇଁ କାହାକୁ ଆକ୍ରମଣ କରିଦେଲି କି ରାଜନୀତିକରେ ମୁଁ କୌଣସି ଲୋକଙ୍କର ସହିତ ମୋ ଆପଣମାନେ ସମ୍ବଲପୁରରେ କିମ୍ବା ଅନ୍ୟ ଜାଗାରେ ପଚାରିଦେବେ ଯେ କୌଣସି ବିରୋଧୀ ଦଳର ଲୋକଙ୍କୁ ବି ମୁଁ କେବେ ଅସଂଯତ ବ୍ୟବହାର କରିଦେଇଛି, ଏମିତି ଗୋଟିଏ ବି ଦୃଷ୍ଟାନ୍ତ ଆପଣ ପାଇବେନି। ମୋର ବହୁତ ଗୁଡ଼ିଏ ଯେଉଁ କେସ୍ ହେଇଛି ପୋଲିସ ସହିତ ହେଇଛି ଏବଂ ଏ ପୋଲିସ ଯେତେବେଳେ ବନ୍ଧୁକଟେ ଧରିଛି ଏବଂ ସ୍ୱେଚ୍ଛାଚାରିତା ଦେଖାଉଛି, ସେ ସମୟରେ ତା ସାଙ୍ଗରେ ମୋର ହେଇଛି, ମୁଁ ମନା କରୁନାହିଁ। କିନ୍ତୁ କୌଣସି ସାଧାରଣ ବ୍ୟକ୍ତିକୁ ମୁଁ କେବେ ଅସମ୍ମାନ କରିଛି, ଏମିତି ଗୋଟେ ଦୃଷ୍ଟାନ୍ତ କିଏ ଦେଖେଇ ଦେଇପାରିବେ କି?
କାହିଁକି ଆପଣଙ୍କୁ ଏଭଳିଆ କରୁଛନ୍ତି?
ବଦନାମ କରିବା ପାଇଁ କିଛି ଚକ୍ରାନ୍ତ?
ଏଇଟା ଦେଖନ୍ତୁ, ବଦନାମ କରିବା ପାଇଁ ଏବଂ ଯେତେବେଳେ ପୋଲିସ ବନ୍ଧୁକଟେ ଧରିଛି ବୋଲିକରି ଯେଉଁ ସ୍ୱେଚ୍ଛାଚାରିତା ଦେଖାଉଛି ଏବଂ ଓଡ଼ିଶା ପୋଲିସ ଆଜି ଯେତେବେଳେ ଗୋଟେ ଦଳୀୟ କର୍ମୀ ହେଇଯାଇଛି, ସେତେବେଳେ ଏଟାର କାରଣ ହେଲା ଏ ଡିସ୍ପ୍ୟୁଟର କାରଣ। ଦେଖନ୍ତୁ, ଅନ୍ୟମାନଙ୍କୁ ସେମାନେ କେଉଁ ହିସାବରେ ମ୍ୟାନେଜ କରୁଥିଲେ, ସେ ମ୍ୟାନେଜ ମୋତେ କରିପାରିଲେ ନାହିଁ। ସେ ମ୍ୟାନେଜ କରି ନ ପାରୁଥିବାରୁ ମୋ ବିରୁଦ୍ଧରେ ଏଇ କେସ୍ ଫେସ୍ ଦେଇକରି ମୋତେ ଡରେଇ ଦେବା ପାଇଁ ଚାହୁଁଛି। ହଁ, ମୁଁ ତାଙ୍କର ଯେତେବେଳେ ତାଙ୍କର ସବୁ ଜିନିଷ ଲୋକଲୋଚନକୁ ଆଣୁଛି, ହଁ, ନିଶ୍ଚିତ ଭାବରେ ସେମାନେ ଭାବିଥିଲେ ନବ ଦାସର ଇସ୍ୟୁକୁ ଅନ୍ୟାନ୍ୟ ଇସ୍ୟୁ ଭଳିଆ ଚପେଇ ଦେବେ। ଏବଂ ପ୍ରଥମରେ ଯେତେବେଳେ ମୁଁ ଏଇଟା ଏକ ଚକ୍ରାନ୍ତ ଏବଂ ଷଡ଼ଯନ୍ତ୍ର ର ହତ୍ୟା ତାଙ୍କୁ ବାଧିଛି ଏବଂ ଏଥିରେ କିଏ ସମ୍ପୃକ୍ତ କ'ଣ କେହି ଜାଣିନାହାନ୍ତି। ସାଧାରଣ ଲୋକ ଜାଣୁଛନ୍ତି କିଏ କିଏ ସମ୍ପୃକ୍ତ। ତ ଯେଉଁମାନେ ଏଥିରେ ସମ୍ପୃକ୍ତ ସେମାନେ ଭାବୁଥିଲେ ଯେ ଆମେ ଏଇଭଳିଆ କାମ କରିଦେବୁ ଏବଂ ପାର ହେଇଯିବୁ, ସେମାନଙ୍କୁ ଆଜି ବାଧୁଛି, ସେମାନେ ଏଇ ଷଡ଼ଯନ୍ତ୍ର କରୁଛନ୍ତି। ଆଜ୍ଞା, ସେଟା ସମସ୍ତେ ଜାଣିଛନ୍ତି, ସେଟା ଏଠି କହିବାର ଉଚିତ ହେବନି। ମୁଁ ତ କହିଛି ସରକାରୀ ଷଡ଼ଯନ୍ତ୍ର, ମୁଁ ଯେଉଁ କଥା କହିସାରିଛି ଏବଂ ଏଇ ଷଡ଼ଯନ୍ତ୍ରରେ ଗୋଟେ ମାମୁଲି ଲୋକ ତ ସମ୍ପୃକ୍ତ ନୁହନ୍ତି ନା, ଏଥିରେ ବହୁତ ବଡ଼ ମୁଣ୍ଡ ଅଛି। ଏବଂ ଏଇଟା କେଉଁ ବଡ଼ ମୁଣ୍ଡ ଅଛି ସେଟା ତଦନ୍ତ ସାପେକ୍ଷ। ସେଥିପାଇଁ ସିବିଆଇ ତଦନ୍ତ ମୁଁ ମାଗୁଛି, ସିବିଆଇ ତଦନ୍ତ କରିଦିଅନ୍ତୁ। ସରକାର ଯଦି ସୋ କ୍ଲିନ୍, ସିବିଆଇକୁ ଡରିବା କ'ଣ ଅଛି? ଆଉ ଆପଣମାନଙ୍କୁ କହିସାରିଛି ଯେ ଏ ଯେଉଁ କହୁଛନ୍ତି ହାଇକୋର୍ଟର ସୁପରଭିଜନରେ ଏ ତଦନ୍ତ, ଏଇଟା ସମ୍ପୂର୍ଣ୍ଣ ଡାହା ମିଛ କଥା। ଏଇଟା ହେଇପାରିବ ଗୋଟାଏ ଜୁଡ଼ିସିଆଲ ଅର୍ଡର ସେଥିପାଇଁ ଦରକାର ହାଇକୋର୍ଟର। ହାଇକୋର୍ଟର ଜୁଡ଼ିସିଆଲ ଅର୍ଡରଟାକୁ ସରକାର ଦେଖାନ୍ତୁ। ମୋ ପ୍ରସଙ୍ଗ ଉଠେଇବା ପାଇଁ ମୁଁ ମନା କରୁଛି କି? ମୁଁ ତ ଏକ ଖୋଲା ଡିବେଟ୍ କରିବା ପାଇଁ ଚାହୁଁଛି। ସବୁ ଗଣମାଧ୍ୟମ ଥିବେ ଏବଂ ମୋ ନାଁ ମୋ ଆସନ୍ତୁ, ସେମାନଙ୍କର ଲୋକ ଆସନ୍ତୁ, ମୁଁ ବି ଥିବି, ଚର୍ଚ୍ଚା ହେଇଯିବ କିଏ କ'ଣ। ମୁଁ ତ ମନା କରୁନାହିଁ। ବିଧାନସଭାରେ ସେମାନେ ମୋ ବିରୁଦ୍ଧରେ ଆଣନ୍ତୁ, ମୁଁ ତାପରେ ଯେଉଁ ଏକ୍ସପୋଜ କରିବି, ସେମାନେ ବି ରେଡି ଥିବା କଥା। ମୋ ନାଁରେ ଯେତେବେଳେ ପର୍ଯ୍ୟନ୍ତ କୋର୍ଟରେ ଅଛି, ମୁଁ କୋର୍ଟରେ ପ୍ରମାଣିତ କରିଦେବି ମୋ ନାଁରେ ଯେଉଁ ଅଭିଯୋଗ ଗୁଡ଼ାକ ହେଇଛି ସେଟା ମନଗଢ଼ା ଅଭିଯୋଗ, ସେଟା ଚକ୍ରାନ୍ତମୂଳକ ଅଭିଯୋଗ କୋର୍ଟରେ କରିବି। ଆଉ ଯଦି ଏମାନେ ଖୋଲା ଚ୍ୟାଲେଞ୍ଜ ଦେବେ, ଗୋଟେ ଖୋଲା ଜାଗାକୁ ଆସନ୍ତୁ ଆଉ ସମସ୍ତେ କହିବେ ଯେ ଖୋଲା ଜାଗାରେ ଆମର ତର୍କ ହବ, ସେଥିରେ ବି ମୁଁ ପ୍ରସ୍ତୁତ। ବହୁତ କଥା ଅଛି, ମୁଁ ସେଟା ମୋ ନାଁରେ ଚାର୍ଜସିଟ୍ ହେଲେ ଚାର୍ଜସିଟ୍ ତ ଏପର୍ଯ୍ୟନ୍ତ ଦେଇପାରୁନାହାନ୍ତି ନା ମୋ ନାଁରେ। ଚାର୍ଜସିଟ୍ ଦେଇ ସାରିଲା ପରେ ଯାଇକରି ହବ। ହଁ, ନବ ଦାସର ତ ଚାରିଆଡ଼େ ପୁରା ଜୁଳୁ ଜୁଳୁ ଦିଶୁଛି। ବିଧାନସଭାରେ ବି ତା ଆରମ୍ଭ। ମୁଁ ନିଶ୍ଚିତ ଭାବରେ ମୋର କଥା ବିଧାନସଭାରେ ଆପଣମାନଙ୍କ ପାଖରେ ରଖିଛି। ବିଧାନସଭାରେ ବି ଆଉ ବହୁତ ତଥ୍ୟ ମୁଁ ଉଜାଗର କରିବି। ନା ନ ନେଲେ ବି ଲୋକ ବୁଝିଯିବେ ନା କାହା ନାଁ ନଉଛି ମୁଁ। ଲୋକ କଣ ବୁଝୁନାହାନ୍ତି କିଏ ଅଛି ଯେ? ଲୋକ ଠିକ ଠିକ ବୁଝୁଛନ୍ତି ଏ ହତ୍ୟାକାଣ୍ଡ ପଛରେ କିଏ ଅଛି।
ଓଡ଼ିଶାବାସୀ ସ୍ପଷ୍ଟ କରୁନାହାନ୍ତି କିଏ କୋଉ ନାଁ ସିଏ।
ଆଜ୍ଞା, ଓଡ଼ିଶାବାସୀ ସାଧାରଣ ଲୋକଙ୍କୁ ପଚାରନ୍ତୁ ନା କି ସେ କହିଦବ କିଏ ଅଛି ଯେ। କାଇଁ କଣ ପାଇଁ କଣଟା ଗୋଟିଏ ଆନ୍ଦୋଳନରେ ପୋଲିସ ଏବଂ ଆନ୍ଦୋଳନକାରୀଙ୍କ ଭିତରେ ଧସ୍ତାଧସ୍ତି ହୁଏ। ଏଇଟା କଣ ବଡ଼ ବିଚିତ୍ର କଥା ହେଇଗଲା ଯେ ଏଟାକୁ ଏଡ଼େ ବଡ଼ ଇସ୍ୟୁ ସେମାନେ କରିବା ପାଇଁ ଚାହୁଁଛନ୍ତି? ମୁଁ ବୁଝୁନାହିଁ। ସେ ଇସ୍ୟୁ କରିକିନା ଏମାନେ କଣ ପ୍ରମାଣିତ କରିବାର ଲାଗି ଚାହୁଁଛନ୍ତି? ସବୁ ଜାଗାରେ ହୁଏ। ଯଦି ଦେଖନ୍ତୁ, ସେ ମହିଳା ଜଣକ ଅନ୍ୟ ଜାଗାରେ ଥିଲେ, ସେ କଣ ପାଇଁ ଆସିକିରି ମୋର ଗୋଡ଼କୁ ମାଡ଼ିଲେ? ସେଥିରୁ ହିଁ ଏକ ବିବାଦ ଉଠିଛି। ତ ଏଇଟା ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ, ସେଥିରେ କିଛି ଘବରାଇବାର ନାହିଁ।